68ତମ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ରାଜପଥରେ ଭାରତ ଦେଖାଉଥିଲା ତାର ଶୌର୍ଯ୍ୟ ଆଉ ସଂସ୍କୃତିର ଝଲକ। ସାରା ବିଶ୍ୱ ଦେଖୁଥିଲା ଭାରତର ସାଂସ୍କୃତିକ ଆଉ ସାମରିକ ପରାକ୍ରମ। ଆଉ ଏଥିରେ ବି ପଛରେ ନଥିଲା ଓଡ଼ିଶା ଆଉ ଓଡ଼ିଆ ପୁଅ। ପ୍ରଜ୍ଞାପନ ମେଢ଼ଠୁ ନେଇ ଅଶ୍ୱାରୋହୀ ଏନ୍ଏସ୍ଜି କମାଣ୍ଡୋଙ୍କ ପ୍ରଦର୍ଶନ, ସବୁଥିରେ ପୁରଭାଗରେ ଥିଲେ ଓଡ଼ିଆ।
ରାଜପଥରେ ଏଇଠୁ ଆରମ୍ଭ ହୋଇଥିଲା ଭାରତୀୟ ସାମରିକ ପରାକ୍ରମର ଝଲକ। ବିଶ୍ୱର ଏକମାତ୍ର ସକ୍ରିୟ ଅଶ୍ୱବାହିନୀ 61 କ୍ୟାଭେଲେରୀର ପ୍ରଦର୍ଶନ, ଯାହାର ନେତୃତ୍ୱ ନେଉଥିଲେ ଓଡ଼ିଆ ପୁଅ ବଲାଙ୍ଗୀରର କ୍ୟାପ୍ଟେନ୍ ପ୍ରୀତମ ମିଶ୍ର।
61 Cavalry led by Captain Pritam Mishra.
ଅଶ୍ୱ ଶକ୍ତି, ଅଶ୍ୱ ବଳର ପରାକାଷ୍ଠା ପ୍ରଦର୍ଶନ କରୁଥିବା ଏ ଅଶ୍ୱବାହିନୀ ଯେତେବେଳେ ସାଲ୍ୟୁଟିଂ ବେସ୍ ଅତିକ୍ରମ କରୁଥିଲା, ସେତେବେଳେ ଗର୍ବରେ ଫାଟି ପଡୁଥିଲା ପ୍ରତିଟି ଓଡ଼ିଆଙ୍କ ଛାତି। ଇଏ ବି ପ୍ରଥମ ରିପବ୍ଲିକ ଡେ ପରେଡରେ ପ୍ରଥମ କରି ସାମିଲ ହୋଇଥିବା ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜିର ଅତ୍ୟନ୍ତ ଶକ୍ତିଶାଳୀ ବ୍ଲାକ୍ କ୍ୟାଟ୍ କମାଣ୍ଡୋଙ୍କ ବୀରତ୍ୱ।
Here come the Black Cat Commandos of the National Security Guard.
ସର୍ବତ୍ର ସର୍ବୋତ୍ତମ ସୁରକ୍ଷା। ଆଉ ଇଏ ପ୍ରଥମରେ ବି ଥିଲେ ଦୁଇ ଓଡ଼ିଆ, ବରଗଡ଼ର ଡେପୁଟି କମାଣ୍ଡାଣ୍ଟ ପୀତବାସ ପଣ୍ଡା ଓ ରାଉରକେଲାର ମେଜର ଆଶିଷ ମହାନ୍ତି।
61st Cavalry, ଯୋଉଟାକି ବିଶ୍ୱର ଏକମାତ୍ର ମାଉଣ୍ଟେଡ୍ କ୍ୟାଭେଲରି କଣ୍ଟିଜେଣ୍ଟ, ଆଉ ତାର କମାଣ୍ଡର ହେବାର ମୋତେ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେଇଟାକୁ ନିଭାଇବା ପାଇଁ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚୟ ଏକ ଗର୍ବର ବିଷୟ।
उड़ीसा की ये झांकी, जिसमें लोकप्रिय पर्व दोल यात्रा को दिखाया गया है।
ସାଂସ୍କୃତିକ ଝାଙ୍କି ପ୍ରଦର୍ଶନର ଆରମ୍ଭରେ ବି ଥିଲା ଓଡ଼ିଶା। ଦିଲ୍ଲୀ ରାଜପଥରେ ସୃଷ୍ଟି ହୋଇଥିଲା ଦୋଳଯାତ୍ରାର ଭ୍ରମ।
फागुन महीने में पूर्णिमा के पहले दशमी तिथि में 6 दिन व्यापी ये पर्व मनाया जाता है।
ଅତି ସୁନ୍ଦର କଳା କାରିଗରୀ, ରାଧାକୃଷ୍ଣଙ୍କ ଦୋଳି ଖେଳ, ଦୋଳ ମେଲଣ, ଫଗୁ ଅବିର ଖେଳ ସାଙ୍ଗକୁ ସଂକୀର୍ତ୍ତନ, ସଖୀ ଦେଖ ଗୋ ଗୀତର ତାଳେ ତାଳେ ସାରା ବିଶ୍ୱକୁ ଓଡ଼ିଶାର ଏହି ମହାନ ସାଂସ୍କୃତିକ ପରମ୍ପରାର ଝଲକ ଦେଖାଇଥିଲେ ଓଡ଼ିଆ କଳାକାର। ସ୍ୱନାମଧନ୍ୟ ଶିଳ୍ପୀ ଗଜେନ୍ଦ୍ର ସାହୁଙ୍କ ଡିଜାଇନରେ ପ୍ରସ୍ତୁତ ଏହି ଝାଙ୍କି ଥିଲା ସାଧାରଣତନ୍ତ୍ର ଦିବସର ଅନ୍ୟତମ ମୁଖ୍ୟ ଆକର୍ଷଣ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।